ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ହକି ବିଶ୍ୱକପ୍ 2023ରେ 9-16 ସ୍ଥାନ ପାଇଁ ଆଜି ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ କ୍ଲାସିଫିକେସନ୍ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ଭାରତ ଓ ଜାପାନ ମଧ୍ୟରେ ଲଢ଼େଇ ହେବ। ଉଭୟ ଦଳ ସେମାନଙ୍କ କ୍ରସ୍ ଓଭର ମ୍ୟାଚ୍ରେ ପରାଜିତ ହୋଇଥିଲେ। ନ୍ୟୁଜିଲ୍ୟାଣ୍ଡ ନିକଟରୁ କ୍ରସ୍ ଓଭର ମ୍ୟାଚ୍ ହାରିବା ସହିତ ଭାରତ କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିଥିଲା। ତେଣୁ ଦଳ 9-16 ସ୍ଥାନ କ୍ଲାସିଫିକେସନ୍ ମ୍ୟାଚ୍ ଖେଳିବ। ପୁଲ୍ ଡିରେ ସ୍ଥାନ ପାଇଥିବା ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଖବର ନମ୍ବର 2, ବିଜ୍ଞାନ କ୍ଷେତ୍ରରେ ଭାରତ ପାରଦର୍ଶୀ ହୋଇଥିବା ବେଳେ ସଶକ୍ତ ହୋଇଛନ୍ତି ମହିଳା। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଭାରତ ଏବେ ବିଶ୍ୱରେ ଏକ ଆତ୍ମବିଶ୍ୱାସଭରା ରାଷ୍ଟ୍ରରେ ପରିଣତ ହୋଇଛି। ଏବେ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇପାରିଛି ଭାରତ। ଖବର ନମ୍ବର 3, ରାୟଗଡ଼ା ଜିଲ୍ଲାରେ କଲ୍ୟାଣସିଂହପୁର ବ୍ଲକ ନିୟମଗିରିରେ ମାଓ ପୋଷ୍ଟର। ସାଧାରଣତନ୍ତ୍ର ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ନିବେଦନ କରି ଚାରୋଟି ସ୍ଥାନରେ ମାଓ ପୋଷ୍ଟର ଲଗାଯାଇଛି। ଏଥିରେ ବଂଶଧାରା, ଘୁଷୁମରା, ନାଗାବଳୀ ଡିଭିଜନ ବୋଲି ଉଲ୍ଲେଖ ରହିଛି। ପାରାସାଲିର ପୁଲିସ ଓ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲାଗିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି କି ଆଜି ସାଧାରଣତନ୍ତ୍ର ରୂପେ ନୁହେଁ, କଳା ଦିବସ ରୂପେ ପାଳନ କରିବା, କାରଣ ଏହି ଦିବସଟି ବ୍ରିଟିଶମାନେ ଆଇନ କରିଥିଲେ। ଏହି ଗଣତନ୍ତ୍ର ଧନୀ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ନୁହେଁ ବୋଲି ଦର୍ଶାଇଛନ୍ତି। ପୋଷ୍ଟର ଲାଗିବା ପରେ କମ୍ବିଂ ଅପରେସନକୁ ଜୋରଦାର କରିଥିବା ଜଣାପଡ଼ିଛି। ଖବର ନମ୍ବର 4, ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା କମିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଇ 98.80% ରହିଛି। ସେହିପରି ସକ୍ରିୟ ମାମଲା 0.1% ରହିଛି। ଦୈନିକ ସଂକ୍ରମଣ 11% ଏବଂ ସାପ୍ତାହିକ ସଂକ୍ରମଣ 0.10% ରହିଛି। ଅପରପକ୍ଷରେ ମୃତ୍ୟୁହାର କମି 1.19 ପ୍ରତିଶତରେ ପହଞ୍ଚିଛି। ଖବର ନମ୍ବର 5, 25% ସଂରକ୍ଷିତ ସିଟ୍ ଲାଗି କଡ଼ାକଡ଼ି ହେବ ନିୟମ। ଶିକ୍ଷା ଅଧିକାର ଆଇନ ଆରଟିଇ ଅନୁସାରେ ଗରିବ ତଥା ଆର୍ଥିକ ଅନଗ୍ରସର ପିଲାଙ୍କ ନାମଲେଖା ପାଇଁ 25% ସଂରକ୍ଷଣ ରହିବା ଉଚିତ। ଏହାକୁ ରାଜ୍ୟରେ ଅଧିକାଂଶ ସ୍କୁଲ ପାଳନ କରୁନଥିବା ଦେଖାଯାଉଛି। ତେଣୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତ୍ୟେକ ଘରୋଇ ସ୍କୁଲରେ 25% ସିଟ୍ରେ ନାମଲେଖା ଅଧିକାର ସରକାରଙ୍କ ପାଖରେ ରହିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଏହି 25% କୋଟା ସିଟ୍ରେ ପଢ଼ିବାର ସୁଯୋଗ ପାଇପାରିବେ। ତେବେ ଏହି ନିୟମକୁ ଅବମାନନା କଲେ କିମ୍ବା ନାମଲେଖାରେ ପ୍ରିୟାପ୍ରୀତି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଓଏସ୍ପା ପକ୍ଷରୁ ସୂଚନା ମିଳିଛି। ଏପରିକି 25% ସିଟ୍ରେ ଗରିବ ପିଲାଙ୍କୁ ନାମ ଲେଖାଇବାର ସୁଯୋଗ ନ ଦେଲେ ସମ୍ପୃକ୍ତ ସ୍କୁଲକୁ ଏନ୍ଓସି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଖବର ନମ୍ବର 6, ପ୍ରଥମ ଥର ପାଇଁ ଓଡ଼ିଶାରେ ଉତ୍ପାଦିତ ମିଲେଟ୍ସକୁ ବିଦେଶକୁ ରପ୍ତାନୀ କରାଯାଇଛି। ଏହି କ୍ରମରେ ବୁଧବାର ରାଜ୍ୟ ଉନ୍ନୟନ କମିଶନର ତଥା କୃଷି ଉତ୍ପାଦନ କମିଶନର ପ୍ରଦୀପ କୁମାର ଜେନା ରପ୍ତାନୀ କରାଯାଉଥିବା କ୍ଷୁଦ୍ରଶସ୍ୟ ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ମିଶନ ଶକ୍ତି ଓ ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ପ୍ରୋତ୍ସାହିତ ଶକ୍ତିମୟୀ ମହାସଂଘ ଦ୍ୱାରା ପ୍ରଥମ ଥର ପାଇଁ ଓଡ଼ିଶାରେ ଚାଷ ହେଉଥିବା ବିଭିନ୍ନ କ୍ଷୁଦ୍ରଶସ୍ୟକୁ ଭାରତ ବାହାରକୁ ରପ୍ତାନୀ କରାଯାଇଛି। ଅପରପକ୍ଷେ କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ୟୁମେସ୍ଠାରେ ବୁଧବାର ଏକ ଦିନିକିଆ କର୍ମଶାଳା ତଥା କ୍ଷୁଦ୍ରଶସ୍ୟ ରପ୍ତାନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନ ଏପିଡାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଷୁଦ୍ରଶସ୍ୟ, ଓଡ଼ିଶାରେ ଉତ୍ପାଦିତ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟକୁ ମଧ୍ୟ ରପ୍ତାନୀ କରିବାକୁ ଉପସ୍ଥିତ ଏପିଡା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଖବର ନମ୍ବର 7, ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ମୃତଦେହ ଠାବ। 7 ମାଇଲ ଜୈବ ବିବିଧତାରେ ଭରପୁର ଢେଙ୍କାନାଳ ଜିଲ୍ଲାରୁ କେବେଠାରୁ ଲୋପ ପାଇଯାଇଛନ୍ତି ମହାବଳ ବାଘ। ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବଂଶବୃଦ୍ଧି ଏହି ଅଭାବକୁ ସାମାନ୍ୟ ପୂରଣ କରିବ ବୋଲି ଆଶା କରାଯାଉଥିଲା। ହେଲେ ଏବେ ଏହି ପ୍ରଜାତି ମଧ୍ୟ ସୁରକ୍ଷିତ ନୁହନ୍ତି, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ହିନ୍ଦୋଳ ରେଞ୍ଜ ଖଜୁରିଆକଟା ସେକ୍ସନ ବାରିହାରଗଡ଼ି ଗ୍ରାମ ନିକଟ ନାଳରୁ ବୁଧବାର ସକାଳେ ଏକ କଲରାପତରିଆ ବାଘ ମୃତଦେହକୁ ବନ ବିଭାଗ ଠାବ କରିଛି। ବ୍ୟବଚ୍ଛେଦ ସମୟରେ ଏହାର ତଣ୍ଟିରେ କ୍ଷତ ଚିହ୍ନ ରହିଥିବା ଜଣାପଡ଼ିଛି। ବାଘ ମୃତ୍ୟୁକୁ ନେଇ କଳ୍ପନାଜଳ୍ପନା ଲାଗି ରହିଥିବା ବେଳେ ଶିକାରୀଙ୍କ ଫାଶରେ ପଡ଼ି ଏହାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଖବର ନମ୍ବର 8, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଆମେରିକା ୟୁକ୍ରେନକୁ ବହୁ ଅର୍ଥନୈତିକ ଏବଂ ସାମରିକ ସାମଗ୍ରୀ ସହାୟତା ଯୋଗାଇ ଦେଇଛି। ଏଥିସହିତ ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି ଯେ ଆମେରିକା ୟୁକ୍ରେନକୁ 31ଟି ଅତ୍ୟାଧୁନିକ M1 Abrams ଯୁଦ୍ଧ ଟ୍ୟାଙ୍କ ପଠାଇବ। ଖବର ନମ୍ବର 9, ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ପାଇଁ ବେଷ୍ଟ ଅଫ୍ ଫାଇଭରେ ସ୍କିଲ୍ ସବଜେକ୍ଟକୁ ସାମିଲ କରାଯାଇପାରେ। ତେବେ ସିବିଏସ୍ଇର ଏହି ନିଷ୍ପତ୍ତି ପରେ ହଜାର ହଜାର ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ବେଷ୍ଟ ଅଫ୍ ଫାଇଭର ଅର୍ଥ ହେଉଛି ଯେଉଁ ପାଞ୍ଚଟି ବିଷୟରେ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ନମ୍ବର ହାସଲ କରିଥାନ୍ତି। ଇଲେକ୍ଟିଭ ବିଷୟରେ ଭଲ ହାସଲ କରିନଥିଲେ ପିଲାଙ୍କୁ ଏଥିରେ ସୁଯୋଗ ଦିଆଯାଇଥାଏ। ଯଦି କୌଣସି ଛାତ୍ରଛାତ୍ରୀ ତିନୋଟି ମେନ୍ ଷ୍ଟ୍ରିମ୍ ବିଷୟ ବିଜ୍ଞାନ, ଗଣିତ ଓ ସାମାଜିକ ବିଜ୍ଞାନରେ ଫେଲ୍ ହୋଇଯାଆନ୍ତି, ତେବେ ସେମାନେ ସ୍କିଲ୍ ସବଜେକ୍ଟରେ ରଖୁଥିବା ନମ୍ବରକୁ ବେଷ୍ଟ ଅଫ୍ ଫାଇଭରେ ସାମିଲ କରାଯିବ। ଖବର ନମ୍ବର 10। ଆଜିର 74ତମ ଗଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତବ୍ୟ ପଥରେ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଇଜିପ୍ଟ ରାଷ୍ଟ୍ରପତି।